ଆରମ୍ଭ ହୋଇଯାଇଛି ପବିତ୍ର ଦେବରକୁଣ୍ଡ ମେଳା। 7 ଦିନ ଧରି ଏହି ମେଳା ଅନୁଷ୍ଠିତ ହୋଇଥାଏ। ପବିତ୍ର ଭୈମ ଏକାଦଶରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମ ଓ ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କର ସ୍ନାନ ପାଇଁ ଦିଅର ଲକ୍ଷ୍ମଣ ନିଜର ସରମୁନରେ ସୃଷ୍ଟି କରିଛନ୍ତି ଏହି କୁଣ୍ଡ। ଆଉ ସେଥିପାଇଁ ସେଇ କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀ ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରିଛନ୍ତି।
ବିଶେଷତ୍ୱ ଏଇଆ ଯେ ତ ଆଜି ନୁହେଁ, ବହୁ ଦିନରୁ ଆମେ ଶୁଣୁଛୁ ଦେଓରକୁଣ୍ଡ ଆଉ ସୀତାକୁଣ୍ଡ, ଯେଉଁଟାକି ଏଠି ଆସିକି ଏକାଦଶୀ ଦିନ ଆଉ ସମସ୍ତେ ପାଖାପାଖି 100 ମୌଜାର ଲୋକ ପ୍ରାୟ ବୁଡ଼ ପକାନ୍ତି। ଯେଉଁମାନେ ନୂଆ ପ୍ରଥମ ଏକାଦଶୀ କରିବାକୁ ଚାହାନ୍ତି, ସେମାନେ ଆସିକି ଏଇଠି ବୁଡ଼ ପକେଇକି ପାଖରେ ଯେଉଁ ବିରଞ୍ଚି ନାରାୟଣଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତା ସେଠି ଭୋଗରାଗ ଦେଇ ଇଏ କରନ୍ତି, ମାନେ ବ୍ରତ ଆରମ୍ଭ କରନ୍ତି। ଏଇଟା ଗୋଟେ ପରମ୍ପରାଗତ ଇଏ ଅଛି, ଏଇଟା ଯାହା ମୁଁ ଶୁଣିଛି। ଆଉ ୟା ସମ୍ବନ୍ଧରେ ଆମେ ବି କେଉଁ କହିପାରିବା କେଉଁ ପୁରୁଷରୁ, ତେବେ ଯାହା ହଉ ୟାର ଐତିହ୍ୟ ଗୋଟେ ଅଛି, ଯେଉଁଟାକି ବହୁତ ବଡ଼ ମେଳା ହୁଏ, 7 ଦିନ ଧରିକି ଶହ ଶହ ଲୋକଙ୍କର ଆବିର୍ଭାବ ଏଠି ହେଉଛି।
ତେବେ କୋଭିଡ କଟକଣା ପରେ ପାଳିତ ହୋଇଛି ଭଦ୍ରକରେ ଦେବରକୁଣ୍ଡ ମେଳା। ଭଦ୍ରକ ଜିଲ୍ଲା କାଉପୁରଠାରେ ପୁଣ୍ୟତ୍ରୟା ସାଳନ୍ଦୀ ନଦୀରେ ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। କିଏ କହେ ଦେବରକୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। ଲୋକ କଥା ଅଛି ଯେ ଏହି କୁଣ୍ଡକୁ ରାମ ସୀତାଙ୍କର ବନବାସ ସମୟରେ ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ। ଆଉ କୁଣ୍ଡରେ ସୀତାମାତା ଗାଧେଇଥିଲେ, ସେଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବରକୁଣ୍ଡ କୁହାଯାଏ। ପ୍ରତିବର୍ଷ ଭୈମ ଏକାଦଶ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ଚଳିତ ବର୍ଷ 7 ଦିନ ଧରି ଚାଲିବ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବମୁଖର ହୋଇଉଠେ। ଏହି ଉପଲକ୍ଷରେ ଏହି କୁଣ୍ଡକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରୁଥିବା ସ୍ନାନକୁଣ୍ଡକୁ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରୁଥିବା ସ୍ନାନକୁଣ୍ଡକୁ ଦେବରକୁଣ୍ଡ କୁହାଯାଏ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତେ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବିବାହ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ସେଠାରେ ଏକ ରାମ ମନ୍ଦିର ରହିଛି। ସେଠାରେ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ପୂଜାପାଠ କରାଯାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କର ଆଶିଷ ଲାଭ କରିଥାନ୍ତି। ମନ୍ଦିର ସଭାପତି ଓ ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧ ଲାଭ କରିଛି। ପ୍ରକୃତିର ଶୋଭା ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସିଥାନ୍ତି ଏହି ମେଳାକୁ।
ଏଇଟା ଆଜିର ତାଙ୍କର ଯେମିତି ସବୁ ପ୍ରତିଷ୍ଠା ଦିନ, ଆଜି ତାଙ୍କର ଦିନ, ଆଜି ଦିନରେ ସିଏ ଏଠି ଇଏ କରିଥିଲେ।
ଆଜି ଆପଣ ଆସିଛନ୍ତି, ନୂଳ ଦେଖିଲୁ, ନୂଳ ନେଇକି ଆସିଲେ ପକଉଥିଲେ, କ'ଣ ପାଇଁ ନୂଳ ପକଉଥିଲେ?
ପିଲାଙ୍କର ଭଲ ମନ୍ଦ ଇଏ ଶୁଭ କାମନା ଚିନ୍ତା କରିକି ପକେଇବା କଥା। ସେ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ, ତେଣୁ ପକେଇନେ ଛୁଆଙ୍କର ମଙ୍ଗଳ ହେବ।
ଦେବରକୁଣ୍ଡ ମେଳା ଏହା ବହୁ ପ୍ରାଚୀନ କଥା। ଏଇଟା ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ଏଇ ବାଟ ଦେଇ ବନବାସ ଯାଇଥିଲେ, ଏଇଠି ବିଶ୍ରାମ କରିଥିଲେ ବୋଲି କିମ୍ବଦନ୍ତୀ ଅଛି। ତେଣୁ ସୀତା ଦେବୀଙ୍କ ପାନୀୟ ଉଦ୍ଦେଶ୍ୟରେ ଲକ୍ଷ୍ମଣ ମହାରାଜ ଏଠି ଗୋଟେ କୂପ ଖୋଳିଥିଲେ, ତେଣୁ ଏହାକୁ ସୀତାକୁଣ୍ଡ ନାମରେ ପରିଚିତ। ଆଜିର ଦିନରେ ଭୈମ ଏକାଦଶୀରେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି, ସେମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି ବୋଲି କିମ୍ବଦନ୍ତୀ ଅଛି।
ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଛୁଟି କଟାନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳି ଭଳି ସୁଆଦିଆ ଖାଦ୍ୟ ଏଠାରେ ମିଳେ। ଗାଁ ଗହଳିରେ ଧାନ କଟାକଟି କାମ ସରିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକ ସମାଗମ ବଡ଼ ଉତ୍ସବ ଦେଖିବାକୁ ମିଳିଥାଏ। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଲିସ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେବେ ସାଳନ୍ଦୀ ନଦୀ ଗର୍ଭରେ ଥିବା ଏହି ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ କରିଛନ୍ତି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସିଥାନ୍ତି।
ଦେବର କୁଣ୍ଡ ଦ୍ୱାପର ଯୁଗରୁ ଖୋଳା ଯାଇଥିଲା। ସୀତା, ରାମ, ଲକ୍ଷ୍ମଣଙ୍କର ବନବାସ କାଳରେ ତାଙ୍କର ପିତୃ ଶ୍ରାଦ୍ଧ ଅର୍ଥାତ୍ ଦଶରଥଙ୍କର ଶ୍ରାଦ୍ଧ ତର୍ପଣ କରିବା ପାଇଁ ଯେ ଏଠାରେ ଏଇ କୁଣ୍ଡଟି ଖୋଦିତ ହୋଇଥିଲା। ତେଣୁ ଏଠାରେ ସେତେବେଳେ ଜଳ ଉତ୍ସ ନଥିଲା କିମ୍ବା ପବିତ୍ର ଜଳ କିଛି ନଥିଲା। ତେଣୁ ପବିତ୍ର ଜଳରେ ସ୍ନାନ କରି ଗଙ୍ଗା ପିତୃତର୍ପଣ କରିବେ ବୋଲି ଦେବର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶରାଘାତରେ ଗଙ୍ଗାଙ୍କୁ ଆନୟନ କରିବା ପାଇଁ, ଏବଂ ଶରାଘାତରେ ଲକ୍ଷ୍ମଣ ଏହାକୁ ଆନୟନ କରିଥିଲେ। ତେଣୁ ଦେବରଙ୍କ ଦ୍ୱାରା ଖୋଦିତ ହୋଇଥିବାରୁ ଏକୁ ଦେବର କୁଣ୍ଡ କୁହାଯାଏ ଏବଂ ସୀତାଙ୍କ ନିର୍ଦ୍ଦେଶରେ ଖୋଦିତ ହୋଇଥିବାରୁ ଏକୁ ସୀତାକୁଣ୍ଡ କୁହାଯାଇଥାଏ। ତେଣୁ ଏଇଭଳି ଭାବରେ ତାକୁ ଦେବରକୁଣ୍ଡ କିମ୍ବା ସୀତାକୁଣ୍ଡ କୁହାଯାଏ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।